ଆଜ୍ଞା ଶୁଣନ୍ତୁ ଗୋଟେ କଥା, କାଲି ଯେଉଁ ଦୁଃଖଦ ଘଟଣା ଘଟିଲା ନିଶ୍ଚିତ ଭାବରେ ମୁଁ ମଧ୍ୟ ମର୍ମାହିତ। କିନ୍ତୁ ଯେଉଁ ଦିନଠୁ ଏମ୍ସରୁ ସେ ଟ୍ରିଟମେଣ୍ଟ ହେଇକି ଆସିଥିଲା ସେଇ ଦିନଠୁ ତାର ଦେହ ଭଲ ନଥିଲା। ଆମର ଓଡ଼ିଶାର ଯେତେ ଡକ୍ଟର ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଜଣଙ୍କୁ ଆମେ ବଞ୍ଚେଇ ପାରିଲୁ ନାହିଁ, ଏକଥା ସତ୍ୟ। କିନ୍ତୁ ଅନ୍ୟ ଜଣକ ବହୁତ ଫିଟ୍ ଅଛି, ସବୁଆଡ଼େ ଚାଲାବୁଲା କରୁଛି, ବଢ଼ିଆ ଅଛି।
ତା ମୃତ୍ୟୁର କାରଣ କ'ଣ?
ମୃତ୍ୟୁର କାରଣ ଡକ୍ଟର ଟେକ୍ନିକାଲ ଲୋକ କହିପାରିବେ, I am not a doctor, but ଏତିକି କହିବି ଆମର ଡକ୍ଟରମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
ସାର୍, ଯଦି ଏମ୍ସରୁ ଆସିଲା ପରେ କଣ୍ଟିନ୍ୟୁ ତାର ଦେହ ଖରାପ ହେଉଥିଲା, ପୁନର୍ବାର ଏମ୍ସକୁ ପଠାଇବାର ବ୍ୟବସ୍ଥା କାହିଁ ନଥିଲା?
ନାଇଁ ଶୁଣନ୍ତୁ, ଯଦି ଡକ୍ଟର ଯେଉଁ ଟେକ୍ନିକାଲ ଟିମ୍ ଥିଲେ ସେମାନେ ଯାହା ଉପଲବ୍ଧି କରିଥିବେ ତାହା କରିଥିବେ। ତେଣୁ କିନ୍ତୁ ଆମେ ତ ଏମ୍ସକୁ ଦିଆହେଇଥିଲା, ଏମ୍ସ କରାହେଇଥିଲା, ସବୁ ଡକ୍ଟର ଲାଗିଥିଲେ, ଜଣକୁ ବଞ୍ଚେଇ ଦିଆପାରିଲେ, ଆଉ ଜଣେ ବହୁତ ସୁସ୍ଥରେ ଅଛନ୍ତି। ତେଣୁ ଶୁଣନ୍ତୁ, କେତେବେଳେ କାହାର କ'ଣ ହେବ ଡକ୍ଟର ଚିକିତ୍ସା କଲା ପରେ ସେଟା କେହି କହିପାରିବେନି।
ସାର୍, ରାଜ୍ୟ ସରକାର
ଜଗାକୁ ପଠେଇବେ କି ଏମ୍ସ?
ଯଦି ଜଗାର ସେମିତି କିଛି ଅଛି ଅସୁବିଧା ରହିଛି, ନିଶ୍ଚିତ ଭାବରେ ପଠାଯିବ ସରକାର ତରଫରୁ।
କିନ୍ତୁ ସାର୍, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ ଟ୍ରିଟମେଣ୍ଟ?
ନିଶ୍ଚିତ ରାଜ୍ୟ ସରକାର ତ ସମ୍ପୂର୍ଣ୍ଣ କରିକି ତ ଆଜି ଏପର୍ଯ୍ୟନ୍ତ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଥିଲେ। ତେଣୁ
ସାର୍, ଯେହେତୁ ଅଶୋକ ମହାପାତ୍ର ତାଙ୍କ ଟ୍ରିଟମେଣ୍ଟ ଆରମ୍ଭରୁ କରୁଥିଲେ, ସେ ପୁରା ଅବଜରଭେସନ ରଖିଥିଲେ, ଲାଗୁଛି କି ପୁନର୍ବାର ତାଙ୍କର ହିଁ କଣ୍ଟ୍ରିବ୍ୟୁସନ ଦରକାର ଅଶୋକ ମହାପାତ୍ରଙ୍କର?
ଆଜ୍ଞା ୟା ପାଇଁ ଯାହା ଦରକାର ଓଡ଼ିଶା ସରକାର ତାଙ୍କ ସାଙ୍ଗେ କନସଲ୍ଟ କରିବ ଏବଂ ତାଙ୍କର ଦରକାର ପଡ଼ିଲେ ଉପଦେଶ ନିଆଯିବ ଏବଂ ଚିକିତ୍ସା କରାଯିବ।
କାହାର ଉପଦେଶ ନିଆଯିବ?
ଆଜ୍ଞା, କେନ୍ଦ୍ର ସରକାର କହିଛନ୍ତି।
ଆପଣ କହିଲେ ପରା ଅଶୋକ ମହାପାତ୍ର ବୋଲି, ତେଣୁ ମୁଁ ସେୟା କହୁଛି।